ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ ଘଟିଲା ଏବଂ ଜଳିଗଲା ଏକ ରେସ୍ତୋରାଁ ସହିତ ଥିବା ବାର୍। ଅଗ୍ନିକାଣ୍ଡ କେମିତି ଘଟିଲା? କୁହାଯାଉଛି ଯେ ସର୍ଟ ସର୍କିଟରୁ ହୁଏତ ନିଆଁ ଲାଗିଯାଇଥିଲା। ହୁତୁ ହୁତୁ ହୋଇ ବାର୍ ଜଳିଗଲା। ନିଆଁର ପ୍ରକୋପ ଏତେ ଥିଲା ଯେ ପାଖରେ ଥିବା ଫର୍ଣ୍ଣିଚର ଦୋକାନକୁ ବି ବ୍ୟାପିଥିଲା। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ ଉଦ୍ୟମ କରିଥିଲା ଆଉ 2 ଘଣ୍ଟାର ଉଦ୍ୟମ ପରେ 5ଟି ଦମକଳ ବାହିନୀ ନିଆଁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହଠାତ୍ ସକାଳ 9ଟା 10ରୁ 15 ମିନିଟ୍ ଭିତରେ ଖବର ଆସିଲା ଯେ ସତ୍ୟବିହାର ଅଞ୍ଚଳରେ ଥିବା ଏକ ରେସ୍ତୋରାଁରେ ନିଆଁ ଲାଗିଯାଇଛି। ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ 2 ଘଣ୍ଟା ଅଗ୍ନିଶମ ବାହିନୀକୁ ନାକେ ଦମ ହେବାକୁ ପଡ଼ିଥିଲା। ହୁତୁ ହୁତୁ ହୋଇ କେମିତି ଏ ରେସ୍ତୋରାଁ ବାର୍ ଜଳୁଥିଲା, ତାର ଭିଜୁଆଲ ଆମେ ଟିଭି ପରଦାରେ ରଖିଛୁ। କେବଳ ଏତିକି ନୁହେଁ, 2 ଘଣ୍ଟାରୁ ଅଧିକ ସମୟ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା ନିଆଁ ଆୟତ୍ତ କରିବା ପାଇଁ। 5ଟି ଅଗ୍ନିଶମ ବାହିନୀର ଟିମ୍ ଏ ନିଆଁକୁ ଆୟତ୍ତ କରିବା ପାଇଁ ପରିଶ୍ରମ କରିଥିଲେ, ନିୟୋଜିତ ହୋଇଥିଲେ। କେବଳ ସେତିକି ନୁହେଁ, ଆଉ ପାଖରେ ଥିବା ବା ତଳ ମହଲାରେ ଥିବା ଫର୍ଣ୍ଣିଚର ଶୋରୁମକୁ ବି ନିଆଁ ବ୍ୟାପିବା ଆରମ୍ଭ ହୋଇସାରିଥିଲା। ସେପଟେ ଜାତୀୟ ରାଜପଥ କଡ଼ରେ ନିଆଁ ଲାଗିଥିବାରୁ, ଏ ରେସ୍ତୋରାଁରେ ନିଆଁ ଲାଗିଥିବାରୁ ଜାତୀୟ ରାଜପଥରେ ଟ୍ରାଫିକ ଜାମ୍ ଭଳି ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ପ୍ରଶାସନ ନାକେଦମ ହୋଇଥିଲା এই ট্রাফিক জাম ସ୍ଥିତିକୁ ଦୂର କରିବା ପାଇଁ। ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ଟିଭି ପରଦାରେ ରଖିଛୁ ଯେ ସ୍ଥିତି କେମିତି ରହିଥିଲା। ଗୋଟିଏ ପଟେ ଅଗ୍ନିକାଣ୍ଡ ଏତେ ବ୍ୟାପକ ଥିଲା ଯେ 2 ଘଣ୍ଟାରୁ ଅଧିକ ସମୟ ଧରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ ଅଗ୍ନିଶମ ବାହିନୀର ଟିମ୍। 5ଟି ଟିମ୍ ଏଥିରେ ସାମିଲ ହୋଇଥିଲେ, ନିୟୋଜିତ ହୋଇଥିଲେ, ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ତଳ ମହଲାରେ ଥିବା ଫର୍ଣ୍ଣିଚର ଶୋରୁମକୁ ନିଆଁ ସେତେ ମାତ୍ରାରେ ବ୍ୟାପିତ ହୋଇନଥିଲା ବା ବଢ଼ି ନଥିଲା, ଯାହାଫଳରେ ସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇପାରିଲା। ତେବେ ଏ ପୁରା ଘଟଣାକୁ ନେଇ ଅଗ୍ନିଶମ ଅଧିକାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ଆମେ ତୁରନ୍ତ ଆମର ଚାରୋଟି ଅଗ୍ନିଶମ କେନ୍ଦ୍ରର ଗାଡ଼ି ଆସି ପହଞ୍ଚିଗଲା। ଆମର ପାହାଳ, ଆମର Bhubaneswar fire station, striking force ଆଉ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଗାଡ଼ି ତୁରନ୍ତ ଆସି ପହଞ୍ଚିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲା। ଏବଂ ଆମ ପାଇଁ ଯେହେତୁ ତଳେ ଉପରକୁ ଆମେ ଅନ୍ୟ ବିଲ୍ଡିଂରୁ ବି ଆମେ ସାଇଡ଼୍ରୁ ଆମେ ନିଆଁକୁ ଲିଭେଇଥିଲୁ ଏବଂ ତଳକୁ ମଧ୍ୟ ଆଉ ଗୋଟେ ଆମେ ହୋସ୍ ଲାଇନ୍ କରିକି ଆମେ ଉପରେ ରହିଲୁ, ନିଆଁକୁ ଲିଭାଗଲା। ଯେହେତୁ ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା, ତ ଆମର ନିଆଁ ଗୋଟିଏ ଫ୍ଲୋରରେ ହିଁ, ଆଉ କୁଆଡ଼େ ବ୍ୟାପି ପାରିଲାନି, ସେ ଗୋଟିଏ ଫ୍ଲୋରରେ ହିଁ ରହିଲା। ନିଶ୍ଚିତ ଭାବେ ଆମ ପାଇଁକା ଯେହେତୁ ଆସିକି ଯେହେତୁ ସେ ସିନ୍ଥେଟିକ୍ ଇଏ ଥିଲା ବା ଫୋମ୍ର ଚେୟାର ଫେୟାର ଥିଲା, ସବୁ ଜଳୁଥିଲା, ତ ଗୋଟେ ନିଆଁ ଲିଭେଇବା ଆମ ପାଇଁ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ନିଶ୍ଚିତ ଆମର ଡିଜି ସାହେବଙ୍କ ନିର୍ଦ୍ଦେଶ ଥିଲା, ଆମେ ପ୍ରତି ଯେହେତୁ ଆଗକୁ ନ୍ୟୁ ଇୟର୍ ଆସୁଛି ଆଉ ଇଏ ଅଛି ଖ୍ରୀଷ୍ଟମାସ ଡେ, ଆମେ ତା ପୂର୍ବରୁ ଆମେ ସବୁ ହୋଟେଲ, ବାର୍, ରେଷ୍ଟୁରାଣ୍ଟ ସବୁ ଚେକ୍ କରିବୁ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା କେମିତି ଗ୍ରହଣ କରିବେ ତାଙ୍କୁ ପ୍ରବର୍ତ୍ତାଇବୁ।
ତେବେ ଅଗ୍ନିକାଣ୍ଡ ପରେ ପ୍ରତିକ୍ରିୟା ରଖିଛନ୍ତି ବାର୍ ମାଲିକ ଏବଂ କହିଛନ୍ତି ଯେ ସର୍ଟ ସର୍କିଟରୁ ନୁହେଁ, ବରଂ କେହି ଜାଣି ଶୁଣି ନିଆଁ ଲଗାଇ ଦେଇଛନ୍ତି। ବାର୍ରେ ବା ଏ ରେସ୍ତୋରାଁରେ ସମସ୍ତ ପ୍ରକାରର ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଥିଲା। କ'ଣ ପ୍ରତିକ୍ରିୟା ରଖିଛନ୍ତି ବାର୍ ମାଲିକ, ଶୁଣନ୍ତୁ।
କି ଇଣ୍ଟେନ୍ସନାଲି ଯଦି ସର୍ଟ ସର୍କିଟ୍ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ପ୍ୟାନେଲ୍ ବକ୍ସ ପଡ଼ିଥାନ୍ତା। ଆମର ପ୍ୟାନେଲ୍ ବକ୍ସ ପଡ଼ିନି। ଏଇଟା ଇଣ୍ଟେନ୍ସନାଲି କିଏ କରେଇଛି, ସେଥିପାଇଁକା ହେଇପାରିଥାଏ।
ଇଣ୍ଟେନ୍ସନାଲି କ'ଣ ପାଇଁ ଆପଣ ଭାବୁଛନ୍ତି ଏମିତି?
ତ ଆମେ ସର୍ଟ ସର୍କିଟ୍ ତ ଦେଖୁନୁ, ସର୍ଟ ସର୍କିଟ୍ ଯଦି ତ ଏଇଟା ପଡ଼ିଥାନ୍ତା ପ୍ୟାନେଲ୍ ବକ୍ସ। ପ୍ୟାନେଲ୍ ବକ୍ସ ତ କିଛି ପଡ଼ିନି। ନାଇଁ, ଫାୟାର ବ୍ୟବସ୍ଥା ନାହିଁ।
ଏତେ ବଡ଼ ରେଷ୍ଟୁରାଣ୍ଟ।
ଏଇଟା ଆମର ଯେତେବେଳେ ଓପନ୍ ଟେରିସ୍ ଥିଲା, ଓପନ୍ ଟେରିସ୍ରେ ସ୍ପ୍ରିଙ୍କଲର୍ ଲାଗେନି। ସେଥିପାଇଁକା ଆମର ଫାୟାରର ଇକ୍ୱିପମେଣ୍ଟ ଯାହା ଦରକାର, ଆମେ ଇକ୍ୱିପମେଣ୍ଟ ସବୁ ଲଗେଇଥିଲୁ।
କ'ଣ କ'ଣ ଇକ୍ୱିପମେଣ୍ଟ ଲଗେଇଥିଲେ?
ସେଇଟା ମୁଁ କହିପାରିବି, ଯେଉଁ ଗନ୍ ଲାଗେ ଆଉ ଗୋଟେ ଯେଉଁ ବଲ୍ ଟାଇପ୍ର ଗୋଟେ ଲାଗେ, ସେଗୁଡ଼ା ସବୁ ଲାଗିଥିଲା। ଆମର ଚାରିପଟ ସାଇଡ଼୍ରେ ସବୁ ଲାଗିଥିଲା।
ଆପଣ
ହୁକାଟା ଓପନ୍ ଚାଲିଛି, ମାନେ ଓପନ୍ ଟେରିସ୍ରେ ଚାଲିଛି ନା, ତ ସ୍ପ୍ରିଙ୍କଲର୍ ଲଗେଇବାକୁ ଛାତ ଦରକାର। ଏଇଟା ତ ଆମର ଛାତ ନାହିଁ ନା, କେମିତିକା ଲାଗିପାରିବ? କେହି କର୍ମଚାରୀ ନଥିଲେ ଏଠି। ସକାଳୁ ସକାଳୁ 8:30 ବେଳକୁ ଯେତେବେଳେ ଆମେ ଦେଖିଲୁ ନିଆଁ ଲାଗିଛି, ତାପରେ ଆମେ ଫାୟାର ବାଲାଙ୍କୁ ଫୋନ୍ କଲୁ।
କେତେ ଟଙ୍କାର ପାଖାପାଖି ଲସ୍?
ସେଇଟା ଆମେ କହିପାରିବୁନୁ, ହେଲା ପରେ ଜଣାପଡ଼ିବ।
ଏଷ୍ଟିମେଟ୍ ପ୍ରାଇମେରୀ
କହିପାରିବୁନୁ, ଆମେ ଜାଣିନୁ ସେଇଟା।
ପ୍ରିଲିମିନାରୀ ଆପଣଙ୍କର ଏଷ୍ଟିମେଟ୍ ତ ଆପଣ ଦେଖୁଥିବେ ଆପଣ।
ସେଇଟା ଆମର ଆକାଉଣ୍ଟ ସେକ୍ସନ୍ ବାଲା କହିପାରିବେ, ମୁଁ କହିପାରିବିନି।
ଏମିତି କେମିତି ନିଆଁ ଲାଗିଲା ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ କେମିତି ଜାଣିବୁ?
ନା, ଆପଣ ଆଗରୁ କହୁଥିଲେ ଆପଣଙ୍କର କିଛି ଶତ୍ରୁ ଥିଲେ ଯୋଉମାନେ ନିଆଁ ଲଗେଇଛନ୍ତି ବୋଲି।
କିଛି କମ୍ପିଟିଭିଟି ଅଛନ୍ତି, କିଏ ଅଛନ୍ତି, କ'ଣ ଅଛନ୍ତି, ସେଇଟା ଆମେ ତଦନ୍ତ କଲା ପରେ ସେଇଟା ଜାଣିପାରିବୁ। ଆମେ କେମିତି କହିପାରିବୁ ସେଇଟା?
ପ୍ରତିଦ୍ୱନ୍ଦ୍ୱୀ ମାନେ ଏମିତି କିଛି କରିଛନ୍ତି ବୋଲି ଭାବୁଛନ୍ତି?
ସେଇଟା ଆମେ କାହା ଉପରେ ଦୋଷ ଦେଇପାରିବୁନୁ। ଏଇଟା
ନା, ଆପଣ ଦେଇଛନ୍ତି ଆଗରୁ ଷ୍ଟେଟମେଣ୍ଟ?
ଷ୍ଟେଟମେଣ୍ଟ ଦେଇଛୁ ଯେ ଆମେ କହିନୁ କିଏ କରିଛି ବୋଲି।
ଆପଣ ଭାବୁଛନ୍ତି?
ଭାବୁଛନ୍ତି, ଆମେ କେସ୍ ଦେବୁ, ଆମେ ଏକରୁ ତଦନ୍ତ କରାଯାଉ, ଏଇଟା କେଉଁ କାରଣରୁ ହେଇଛି।